ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଜି 12 ଦିନରେ ପହଞ୍ଚି ସାରିଲାଣି। ଏଭଳି ବଢ଼ୁଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୁରକ୍ଷା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହୋଇପଡ଼ିଲାଣି, ଯାହାକୁ ନେଇ ୟୁକ୍ରେନ ସେତିକି ସତର୍କ ମଧ୍ୟ ରହିଛି। ଏହାରି ଭିତରେ ୟୁକ୍ରେନର ରାଷ୍ଟ୍ରପତି ଦେଶ ଛାଡ଼ି ପୋଲାଣ୍ଡରେ ରହିଛନ୍ତି ବୋଲି ରୁଷ ଦାବି କରିଥିଲା। ତେବେ ରୁଷର ଏଭଳି ଏକ ଦାବିକୁ ୟୁକ୍ରେନ ମଧ୍ୟ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲା। ତେବେ ଏଠାରେ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଜେଲେନ୍ସ୍କିକୁ ଢାଲ ହୋଇ ସାହାଯ୍ୟ କରିବେ ଏବେ ଆମେରିକା ଏବଂ ବ୍ରିଟେନ। ଆହୁରି ପୁଣି ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଏଥିପାଇଁ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ତେବେ ବ୍ରିଟେନ ଏବଂ ଆମେରିକାର ଏକ ସ୍ୱତନ୍ତ୍ର ବାହିନୀ ଏଭଳି ବିପଦ ମଧ୍ୟରେ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ବାହାର କରିବାକୁ ଯୋଜନା କରୁଛନ୍ତି। ବ୍ରିଟେନର ସ୍ପେଶାଲ ଫୋର୍ସ ଏବଂ ଏସ୍ କମାଣ୍ଡୋ କହିଛନ୍ତି ଯେ ଯୁଦ୍ଧ ମଧ୍ୟରେ ସେମାନେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଦେଶରୁ ବାହାର କରିବାକୁ ଯୋଜନା ଚଳାଇଛନ୍ତି। ତେବେ ଏହା ପୂର୍ବରୁ ଅନେକ ଥର ରାଷ୍ଟ୍ରପତିଙ୍କୁ ଆମେରିକା ପକ୍ଷରୁ ଦେଶରୁ ବାହାରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି ଏହାକୁ ଗ୍ରହଣ କରିନଥିଲେ। ଆଉ ବର୍ତ୍ତମାନ ଏକ ସ୍ୱତନ୍ତ୍ର ମିଶନ ଅଧୀନରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବାହାର କରିବା ପାଇଁ ବ୍ରିଟେନ ଏବଂ ଆମେରିକାର ସୈନ୍ୟମାନେ ଏକାଠି ହୋଇଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ରୁଷର ଏକ ସ୍ୱତନ୍ତ୍ର ବାହିନୀ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରୁଛି ଏବଂ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ କରିବାକୁ ତିନୋଟି ଚେଷ୍ଟା ମଧ୍ୟ କରାଯାଇସାରିଛି। ତେବେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପୂର୍ବରୁ ମଧ୍ୟ ଆମେରିକାର ସୈନ୍ୟବାହିନୀ ଦେଶରୁ ପଳାଇଯିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମନା କରିଦେଇଥିଲେ ଏବଂ ସେ କହିଥିଲେ ଯେ ରୁଷ ବିରୋଧରେ ଲଢ଼ିବା ପାଇଁ ଅଧିକ ସେନା ଏବଂ ଅସ୍ତ୍ରଶସ୍ତ୍ର ଆବଶ୍ୟକ ପଡ଼ିବ। ଏହା ସହିତ ଜେଲେନ୍ସ୍କି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥାବାର୍ତ୍ତାରେ କହିଛନ୍ତି ଯେ ରୁଷ ସହ ଲଢ଼ିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଏବଂ ସାମରିକ ସହାୟତା ଆବଶ୍ୟକ ପଡ଼ିଛି। ଏକ ରିପୋର୍ଟ ଉପରେ ଆଧାର କରି କୁହାଯାଉଛି ଯେ ୟୁକ୍ରେନ ସୈନ୍ୟମାନଙ୍କ ସହ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରାୟ 70 ଜଣ ବ୍ରିଟେନ ସୈନିକ ଏବଂ 150 ଜଣ ଆମେରିକୀୟ ସୈନିକ ତାଲିମ ନେଉଥିବା ଜଣାପଡ଼ିଛି। ତେବେ ରୁଷ ୟୁକ୍ରେନର ବଢ଼ୁଥିବା ଯୁଦ୍ଧ ବିପତ୍ତି ବେଳେ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଢାଲ ହୋଇ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଆମେରିକା ଓ ବ୍ରିଟେନ, ଆଉ ତିଆରି କରୁଛନ୍ତି ସ୍ୱତନ୍ତ୍ର ରଣନୀତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।